କଟକ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ବସ୍ତିର ବହୁ ସଂଖ୍ୟକ ବସ୍ତି ବାସିନ୍ଦା ଏକ ଶୋଭାଯାତ୍ରାରେ ଆସି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆହ୍ୱାନରେ କଟକ ଜିଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ।
ବନ୍ଦ କରାଯାଇଥିବା ଜାଗା ମିଶନ ପୂର୍ବଭଳି ଚାଲୁ କରିବା, ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ କର୍ମସ୍ଥଳ ନିକଟରେ ଥଇଥାନ କରିବା, ସମସ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ଭଳି ପ୍ରମୁଖ ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ଆରେ, କାହା ସ୍ୱାର୍ଥରେ ଉଚ୍ଛେଦ କରୁଛ ସରକାର, ତୁମେ ଜବାବ ଦିଅ। ଆରେ, କର୍ମସଂସ୍ଥାନ ଜାଗାରେ ଥଇଥାନ କରିବା ଆମର ଦାବି।
ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବସ୍ତି ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଟକ ସିଏମ୍ସି ଅଞ୍ଚଳରେ ଯେଉଁ ସବୁ ବସ୍ତି ରହିଛି, ଏ ସମସ୍ତ ବସ୍ତିର ବସ୍ତି ବାସିନ୍ଦାମାନେ ଆଜି ଆମେ ଆସିକିନି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ ଯେଉଁ ଯୋଜନା ଗୁଡ଼ିକ ଥିଲା, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ 2024ରେ, ସେ ସରକାର ସେ ଯୋଜନା ଗୁଡ଼ିକୁ ବାତିଲ କରିଛନ୍ତି। ଜାଗା ମିଶନକୁ ବାତିଲ କରିଛନ୍ତି ଏବଂ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସେମାନେ ଦେଉନାହାନ୍ତି ଏବଂ ଦେବେ ନାହିଁ ବୋଲି ସିଏମ୍ସି ପକ୍ଷରୁ କୁହାଯାଉଛି। ଏବଂ ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଆମେ ଦେବୁ ଏବଂ ତା'ର କପି ରାଜ୍ୟ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଅର୍ବାନ୍ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର ଏବଂ ସମସ୍ତ ସେକ୍ରେଟାରୀମାନଙ୍କୁ ଆମେ ତାକୁ ଡାକ ଯୋଗେ ପଠାଇବୁ। ସେଥିପାଇଁ ଆଜି ଆମେ ସବୁ ବସ୍ତିରୁ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ ଆଜି କରାଯାଉଛି।
ବାଇଟ୍। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।